ଜମିଜମା ଗଣ୍ଡଗୋଳରୁ ରକ୍ତାକ୍ତ ସଂଘର୍ଷ, ଉଭୟ ପକ୍ଷରୁ 4ଜଣ କଟକ ସ୍ଥାନାନ୍ତର। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ସୟଦ ମୁକ୍ତାର ଅଲିଙ୍କ ପଡ଼ୋଶୀ ଇଉନୁଷ ବକ୍ସଙ୍କ ଦୀର୍ଘ ଦିନ ଧରି ଜମି ଗଣ୍ଡଗୋଳ ଚାଲିଥିବା ବେଳେ ଗତ 2 ବର୍ଷ ହେବ କୋର୍ଟରେ ବିଚାର ଚାଲିଥିବା ବେଳେ ମଧ୍ୟ ଉଭୟ ପକ୍ଷରୁ ଦୁଇଥର ମାଡ଼ପିଟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବେ ମୁକ୍ତାର ଅଲି ଡିଗ୍ରୀ ପାଇଥିବା ବେଳେ ସେ ତାହାକୁ ସଫା କରିବା ପାଇଁ ମୁକ୍ତାରଙ୍କ ଝିଅ ଆଜିମା ବିବି ଯିବାବେଳେ ଇଉନୁଷ ବକ୍ସର ପୁତୁରା ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ଠେଙ୍ଗା ଓ ଶାବଳରେ ବାଡ଼ାଇବା ବେଳେ ତାଙ୍କ ପୁଅ 13 ବର୍ଷ ପ୍ରତିରୋଧ କରିବାରୁ ପୁଅର ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ସେ ଏବେ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏବେ ସାଲେପୁର ପୋଲିସ ମୁକ୍ତାରଙ୍କ ଝିଅ ଦେଇଥିବା ଅଭିଯୋଗକୁ ନ ଶୁଣି ଅପାର ପକ୍ଷରେ ଆଣିଥିବା ଅଭିଯୋଗରେ ମୁକ୍ତାରଙ୍କ ଜ୍ୱାଇଁ ଯିଏକି ସେଠାରେ ଉପସ୍ଥିତ ନଥିଲେ ତାଙ୍କୁ ଅଟକ ରଖିଛି। ମୁକ୍ତାର ଅଲି ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ସାଲେପୁର ପୋଲିସ ଆଗରୁ ପଦକ୍ଷେପ ନେଇଥାନ୍ତା, ତେବେ ଆଜି ତାଙ୍କ ଝିଅ ଓ ନାତିର ଏଭଳି ଅବସ୍ଥା ହୋଇନଥାନ୍ତା।
ମୋ ନାଁ ସୟଦ ମୁକ୍ତାର ଅଲି। ଥାନାବାଲା ଗଲା, ଆମକୁ କହିଲା କି ଝଗଡ଼ା କରିବନି, କିଛି ନାହିଁ। ତ ଆମେ କହିଲୁ, ସାର୍, ଆମେ ତ ଝଗଡ଼ା କରୁନୁ। ତାରି ଭିତରେ ଆଜି ସକାଳେ କ'ଣ ହେଇଛି କି ସେଇ ଝାଟା ଝୁଣ୍ଟି କରିବାକୁ ଯେଉଁ ଝାଡ଼ୁ ଫାଡ଼ୁ ମାରିବାକୁ ଯାଇଛନ୍ତି, ତାରି ଭିତରେ ସେମାନେ ଆମର ସେ ଝିଅ ଯାଇଥିଲା।
କିଏ ଯାଇଥିଲେ ଝାଡ଼ୁ କରିବାକୁ?
ଝିଅ ଯାଇଥିଲା, ସେ ପିଲାଟା ଠିଆ ହେଇଥିଲା। ଝାଡ଼ୁ ମାରିବାକୁ ଗଲେ ତ ସେପଟୁ ସେମାନେ କ'ଣ କଲେ, ଝିଅକୁ ଟାଣିକି ନେଇଗଲେ। ନେଇକି ମୋର ଯେଉଁ ନାତି ଅଛି, ସେ ନାତିକି ମାରିଦେଲେ, ଏଥିରୁ ଫୁଟିଗଲା।
ମୋ ନାଁ ହଉଛି ଆଜିମା ବିବି। ମୁଁ ଯାଉଥିଲି ଘରକୁ, ଏଇନା ବାହାରୁଥିଲି ବାହାଘରକୁ ଯିବି ବୋଲି। ମୁଁ ପୁଅକୁ ଆଉ ଝିଅକୁ ବସେଇକି ମୁଁ କହିଲି, ତମେ ପିନ୍ଧିକି ଏଠି ବସିଥା, ମୋବାଇଲ ଦେଖୁଥା। ମୁଁ ସେତେବେଳେ ଗୋଡ଼ ହାତ ଧୋଇବାକୁ ଚାଲି ଗଲାବେଳେ ମତେ ଅଚାନକ ଆସି ଶାବଳ ଦି ପାହାର ଦେଲେ। ମୋର ହାତ ବିନ୍ଧା ହଉଛି। ସେଇଠି ମୋ ପୁଅ ଦେଖିକି ମୋ ବୋଉ କରି ଯେମିତି ଆସିଲା, ତାକୁ ଏଇଠି ପଡ଼ିଗଲା, ସେ ସେଇଠି ପଡ଼ିଗଲା, ଏମିତି ମାରିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।